ଜେପି ନଡ୍ଡାଙ୍କର ଇଏ ଯେଉଁ ଟ୍ୱିଟ୍ ଆମେ ବର୍ତ୍ତମାନ ଦେଖିପାରୁଛୁ ସୋସିଆଲ ମିଡିଆରେ, ତାଙ୍କର ଯେଉଁ post, "Thank you, Odisha. I extend my warmest gratitude on behalf of the Bharatiya Janata Party to all the people of Odisha." ଏବଂ ଓଡ଼ିଆରେ ମଧ୍ୟ ତାଙ୍କ ଟ୍ୱିଟ୍ଟି ଆମେ ବି ଆପଣଙ୍କୁ ଦେଖାଇବୁ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଭୂମିର ସେବା କରିବାର ସୁଯୋଗ ବିଜେପିକୁ ଦେଇଥିବାରୁ ମୁଁ ଓଡ଼ିଶାବାସୀଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି ଏବଂ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ହାସଲ ହୋଇଥିବା ଏହି ବିଜୟ ବିକଶିତ ଭାରତ, ବିକଶିତ ଓଡ଼ିଶାର ସଂକଳ୍ପକୁ ସାକାର କରିବ। ମୁଁ ରାଜ୍ୟବାସୀଙ୍କୁ ନିଶ୍ଚିତ କରୁଛି ଯେ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆ ସାହିତ୍ୟକୁ ପ୍ରୋତ୍ସାହିତ କରି ବିଜେପି ରାଜ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ଉତ୍ସର୍ଗୀକୃତ ଭାବରେ କାର୍ଯ୍ୟ କରିବ। ଏହା ଜେପି ନଡ୍ଡା, ଯିଏକି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ବାରମ୍ବାର ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ଶାଣିତ ଆକ୍ରମଣ ଦେଖିବା ପାଇଁ ମିଳିଥିଲା ବିଜେଡି ବିରୋଧରେ, ନବୀନ ପଟ୍ଟନାୟକଙ୍କ ବିରୋଧରେ ଏବଂ ନାଁ ନ ନେଇ ଅନେକ ବଡ଼ ବଡ଼ ନେତା ବିଜେପିର ପାଣ୍ଡିଆନକୁ ସିଧା ଟାର୍ଗେଟ କରିଥିଲେ। ଏବଂ ଆଜି ଇଏ ଯେଉଁ ସଫଳତା ମିଳିଛି, ସେଥିପାଇଁ ଇଏ ସୋସିଆଲ ମିଡିଆରେ ପୋଷ୍ଟ କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଆପଣ ଦେଖିବା ପାଇଁ ପାଉଥିଲେ ଯେ ତମାମ କାର୍ଯ୍ୟକର୍ତ୍ତା ଯେଉଁମାନେ ବିଜେପିର, ତାଙ୍କୁ ମଧ୍ୟ ବଡ଼ ଶ୍ରେୟ ଯାଉଛି, ଧନ୍ୟବାଦ ଜଣାଇଛନ୍ତି ମୋଦି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଜେପି ନଡ୍ଡା ଯେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେ ମଧ୍ୟ ହୃଦବୋଧ କରିଥିଲେ। ନଡ୍ଡାଙ୍କର ଘନ ଘନ ଗସ୍ତ ଥିଲା ଏବଂ ମ୍ୟାନିଫେଷ୍ଟୋ ମଧ୍ୟ କୋଉଠି ନା କୋଉଠି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଜେପି ନଡ୍ଡା ହିଁ ଆସି ଉନ୍ମୋଚନ କରିଥିଲେ।
ହଁ, ଦେଖନ୍ତୁ, ମୁଁ ମୂଳରୁ ଏକଥା କହୁଥିଲି ସକାଳେ ଯେତେବେଳେ ଆମେ ଆଲୋଚନା କରୁଥିଲେ, ଏଠି ଓଡ଼ିଶା ବିଜେପି ଯେତିକି ପରିଶ୍ରମ କରିନାହିଁ ଏ ନିର୍ବାଚନ ପରିଚାଳନା କରିବାରେ, କେନ୍ଦ୍ରୀୟ ବିଜେପି ତାଠୁ ଅଧିକ ପରିଶ୍ରମ କରିଛି ଏବଂ ସବୁ କଥା କେନ୍ଦ୍ରରୁ ହିଁ ପରିଚାଳିତ ହେଉଥିଲା, କେନ୍ଦ୍ରରୁ କଣ୍ଟ୍ରୋଲ ହେଉଥିଲା। ଏବଂ ଆ ପୂର୍ବରୁ ଦେଖିବେ, ଯେତେବେଳେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଯେଉଁ ଇଲେକ୍ସନ ଗୁଡ଼ିକ ହେଉଥିଲା, ସେହି ସମୟରେ ପ୍ରଥମ ଥର ପାଇଁ ବିଜେପି ଗୋଟେ ନୂଆ ଏକ୍ସପେରିମେଣ୍ଟ ଆରମ୍ଭ କଲା ଯେ ସବୁ କଥା କେନ୍ଦ୍ରରୁ ଡିସାଇଡ୍ ହେବ, କେନ୍ଦ୍ର କଣ୍ଟ୍ରୋଲ କରିବ। ଓଡ଼ିଶାରେ ସେଇ ଏକ୍ସପେରିମେଣ୍ଟ ଏବଂ ସେଇ ସଫଳତା ମଧ୍ୟ ଦେଇଥିଲା ବିଜେପିକୁ। ଏବଂ ସେଠି ମଧ୍ୟ ଦେଖିବେ, ମୁଖ୍ୟମନ୍ତ୍ରୀକୁ ନେଇକି ଅନେକ ସମୟ ଧରି ନିର୍ବାଚନରେ ସଫଳତା ହେଲା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ କିଏ ହେବେ ତାର ଗୋଟେ ସ୍ପଷ୍ଟତା ଆସିନଥିଲା ଏବଂ ସେଥିରେ ଏଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ କରାଗଲା କି ଯିଏ ଚର୍ଚ୍ଚାରେ ନଥିଲେ ସେଭଳି ନେତାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା। ଏବଂ ଆଜି ମଧ୍ୟ ଓଡ଼ିଶାରେ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଉତ୍ସୁକତା ଲାଗି ରହିଛି ଯେ ବିଜେପିର ଏ ସଫଳତା ପରେ କିଏ ମୁଖ୍ୟମନ୍ତ୍ରୀ ହେବେ। ଏବଂ ବିଜେପିର ପ୍ରବକ୍ତା ଅଛନ୍ତି, ମୁଁ ତାଙ୍କୁ ମଧ୍ୟ ପଚାରୁଥିଲି, ସେ କଥାଟିକୁ ଗୋପନ ରଖିବା ପାଇଁ ଚେଷ୍ଟା କରୁଛନ୍ତି, କାର୍ଡ଼ ଖୋଲିବା ପାଇଁ ଚେଷ୍ଟା କରୁନାହାନ୍ତି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୋତେ ଗୋଟିଏ କଥା କୁହନ୍ତୁ, ଅନେଷ୍ଟଲି କହିବେ, ରାଜ୍ୟ ବିଜେପି ନେତୃବୃନ୍ଦ କ'ଣ ଜାଣିଥିବେ କି କିଏ ହେବେ ବୋଲି? କାହିଁକି ନା ଯାହା ଆମେ ଜାଣିଛେ ଯେ କେନ୍ଦ୍ର ବିଜେପି ସବୁବେଳେ ସରପ୍ରାଇଜ ଦିଏ ଏବଂ ଠିକଣା ସମୟରେ ଦିଏ।
ମୋତେ ତ ଲାଗୁନି ଜାଣିଥିବେ ବୋଲି। ନିଶ୍ଚିତ ଭାବରେ ଏଇଟା ମଧ୍ୟ ଗୋଟେ ସରପ୍ରାଇଜ୍ ହେବ, କାରଣ ଏଇଠି ଗୋଟିଏ କଥା ଖାଲି କହିବାକୁ ରଖୁଛି ଯେ ଓଡ଼ିଶାର ଲୋକମାନଙ୍କର ଏକ୍ସପେକ୍ଟେସନ୍ ବହୁତ ଅଧିକା ଅଛି ଗୋଟେ ନୂଆ ସରକାର ଠାରୁ। 25 ବର୍ଷର ପରେ ଗୋଟେ ସରକାର ବଦଳିବା ଇଏ ତ ଗୋଟେ ବଡ଼ କଥା। ନିଶ୍ଚିତ ଭାବରେ ଓଡ଼ିଶାରେ ଗୋଟେ ନୂଆ ଇତିହାସ ତିଆରି ହେଇଛି ଏବଂ ଏଇ ପରିପ୍ରେକ୍ଷୀରେ ଲୋକଙ୍କ ଭିତରେ ଯେଉଁ ସ୍ଥାଣୁତା ଆସିଯାଇଥିଲା, ସରକାରରେ ସ୍ଥାଣୁତା ଆସିଯାଇଥିଲା, ଲୋକମାନଙ୍କ ଭିତରେ ମଧ୍ୟ ଗୋଟେ ବିରକ୍ତି ଭାବ ଆସିଥିଲା, ଯେଉଁଥିପାଇଁ ଏଇ ପ୍ରକାର ଗୋଟେ ନତିଜା ଆସିଲା ନିର୍ବାଚନରେ। ତେଣୁ ଯେଉଁ ଯେଉଁ କଥା ଲୋକଙ୍କୁ କୁହାଯାଇଛି, ଏଇଟା ପ୍ରଧାନମନ୍ତ୍ରୀଙ୍କର ତ ସବୁଠୁ ବଡ଼ ସଫଳତା ଓଡ଼ିଶାରେ ବୋଲି କୁହାଯିବ ନିଶ୍ଚିତ ଭାବରେ, କାରଣ ପ୍ରଧାନମନ୍ତ୍ରୀ କ୍ୟାଟେଗୋରିକାଲି ଯେଉଁ କଥା କହିଥିଲେ ଯେ 4 ତାରିଖ ହେଉଛି ଏ ସରକାରର ଏକ୍ସପାୟରି ଡେଟ୍, ସେଇଟା ମଧ୍ୟ ସତ ହେଲା।
ଏକ୍ସପାୟରି ଡେଟ୍। 6ରେ ମୁଖ୍ୟମନ୍ତ୍ରୀ ସାର୍ ଆମେ ଜାଣିଯିବା କିଏ ବୋଲି, ହଁ, ଶପଥ ନେବେ।
6ରେ ମୁଖ୍ୟମନ୍ତ୍ରୀ ଚୟନ କରାଯିବ, 10 ତାରିଖରେ ଓଡ଼ିଆ ମୁଖ୍ୟମନ୍ତ୍ରୀ ଶପଥ ନେବେ।
ଶପଥ ନେବେ।
ତେଣୁ ଷ୍ଟେପ୍ ବାଇ ଷ୍ଟେପ୍ ଯଦି ଆମେ ଯିବା, ଆଜି ଗୋଟିଏ କଥା ସଫଳ ହେଇଛି, 6 ତାରିଖକୁ ଆମେ ଅପେକ୍ଷା କରିବା ଏବଂ 10 ତାରିଖ ଦିନକୁ ମଧ୍ୟ ମୋଦି ସମସ୍ତଙ୍କୁ ନିମନ୍ତ୍ରଣ ଜଣାଇଛନ୍ତି, ଆମେ ମଧ୍ୟ ତାକୁ ଅପେକ୍ଷା କରିବା। ତେଣୁ କଥା ହେଉଛି ମୁଖ୍ୟମନ୍ତ୍ରୀ ଫେସ୍ କିଏ ରହିବେ, ସେଇଟା ହେଉଛି ବର୍ତ୍ତମାନ ଏଇ ସବୁ ତମାମ ବିଷୟ ଭିତରେ ଲୋକଙ୍କ ଭିତରେ।
ଏବଂ ଏହା ମଧ୍ୟ କହିଛନ୍ତି ଯେ ଯୁବ ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଆରେ ବଢ଼ିଥିବ, ପଢ଼ିଥିବ, ଜନ୍ମ ହୋଇଥିବ।
ନାଇଁ, ମୁଁ ଗୋଟେ କଥା ଏଠି କ୍ଲିୟର କରିଦେଉଛି, ଯୁବ ମୁଖ୍ୟମନ୍ତ୍ରୀ ତ ହେଇପାରନ୍ତି, କିନ୍ତୁ ଗୋଟିଏ ଦିଲ୍ଲୀରେ ବର୍ତ୍ତମାନ ସେଣ୍ଟରରେ ଯେଉଁ କ୍ରାଇସିସ୍ ଆସିଛି ବିଜେପି ପାଇଁ, ଆପଣ ଦେଖିବେ ବିଜେପି ଏକାକୀ ଯେଉଁ ମ୍ୟାଜିକ୍ ନମ୍ବରରେ ପହଞ୍ଚି ପାରିଲା ନାହିଁ।
ଆଜ୍ଞା,
ଏନ୍ଡିଏ ଯେଉଁ ସରକାର ବର୍ତ୍ତମାନ ଗଢ଼ାଯିବ ତାକୁ ନେଇକି ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଛି ଏବଂ ନୀତିଶ କୁମାରଙ୍କର ଭୂମିକା କ'ଣ ରହିବ, ଚନ୍ଦ୍ରବାବୁ ନାଇଡୁ କେତେ ବିଶ୍ୱାସଯୋଗ୍ୟ ହୋଇପାରିବେ, ଏସବୁକୁ ନେଇକି ବର୍ତ୍ତମାନ ଅପୋଜିସନ୍ ତାକୁ ଗୋଟେ ଫାଇଦା ନେବା ପାଇଁ ଚେଷ୍ଟା କରୁଛି। ଏହି ପରିପ୍ରେକ୍ଷୀରେ ଯେଉଁ ଏମ୍ପି, ନିର୍ବାଚିତ ଏମ୍ପି, ସଂଖ୍ୟାଧିକ ଏମ୍ପି, 19 ଜଣ ଏମ୍ପି ନିର୍ବାଚିତ ହୋଇଗଲେ, ଜଣେ ଏମ୍ପିକୁ ସ୍ପେୟାର କରିବା ସମ୍ଭବପର ନୁହେଁ। ତେଣୁ ଏଇଟା ଆମେ ଯଦି ଅଙ୍କ କଷିବା ଯେ ନିର୍ବାଚିତ ଏମ୍ପିଙ୍କ ଭିତରେ ମଧ୍ୟ ଭଲ ଚେହେରା ଅଛନ୍ତି ଯିଏ ମୁଖ୍ୟମନ୍ତ୍ରୀ ହେଇପାରିବେ। ଆମେ ଯେମିତି ଦେଖୁଥିଲେ ତମାମ ନେତାଙ୍କ ଭିତରେ ଭଲ ଚେହେରା ଅଛନ୍ତି, କିନ୍ତୁ ବର୍ତ୍ତମାନ ଜାତୀୟ ସ୍ତରରେ ଯେଉଁ ସଙ୍କଟ ଦେଖାଦେଇଛି, ସେହି ପରିପ୍ରେକ୍ଷୀରେ ଜଣେ ଏମ୍ପିଙ୍କୁ ଆଣିକି ଓଡ଼ିଶାରେ ବସେଇକି ମୁଖ୍ୟମନ୍ତ୍ରୀ କରାଯିବା ହୁଏତ ସେଇଟା ସମ୍ଭବ ନ ହୋଇପାରେ।
ତାହେଲେ ଯଦି ବିଧାୟକଙ୍କ ଭିତରୁ ଦେବେ କି କିଏ ହୋଇପାରନ୍ତି ଯିଏ
ଦୁଇଟି
ଯୁବ ଚେହେରା,
ବିଜେପିର
ବିକଳ୍ପ ଏଥିରେ ଅଛି।
ଧରିତ୍ରୀ ପୁତ୍ର,
ଦୁଇଟି ବିକଳ୍ପ ଅଛି, ଭୂମିପୁତ୍ର ହେଇଥିବା ଦରକାର, ନିର୍ବାଚିତ ବିଧାୟକମାନଙ୍କ ଭିତରୁ ଜଣେ ହେବେ ଏବଂ ଯିଏ ଟେଷ୍ଟେଡ୍ ହେଇନଥିବେ ଆଗରୁ ଏବଂ ଗୋଟେ ଅଚାନକ ଗୋଟେ ନୂଆ ଚେହେରା, ସେଇଭଳି
ଯାହାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବେ? ହଁ, ରାଇଟ୍ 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 ହଁ।
ସରପ୍ରାଇଜ।
ସେ ସରପ୍ରାଇଜ୍ ହେଇପାରେ ଏବଂ ଚାହିଁଲେ ମଧ୍ୟ ବିଜେପି ଜଣେ ଆଉଟସାଇଡରରୁ ମଧ୍ୟ ମୁଖ୍ୟମନ୍ତ୍ରୀ କରିପାରନ୍ତି, ପୁଣି ସେ 6 ମାସ ଭିତରେ ନିର୍ବାଚିତ ହେଇକି ଆସିବେ। କିନ୍ତୁ ଯାହା ଲାଗୁଛି ନିର୍ବାଚିତ ବିଧାୟକମାନଙ୍କ ଭିତରୁ ହିଁ ଜଣେ ମୁଖ୍ୟମନ୍ତ୍ରୀ ହେବେ, ସେଇଭଳି ଏକ ସମ୍ଭାବନା ଆମେ ଦେଖୁଛେ।
ଏବଂ ଅନିଲ ବିଶ୍ୱାଳଙ୍କ ହସରୁ ମଧ୍ୟ ଗୋଟେ ବଡ଼ ସସ୍ପେନ୍ସ ଲୁଚିକି ରହିଲା ଭଳିଆ ଲାଗୁଛି।
ନାଇଁ, ସସ୍ପେନ୍ସ କିଛି ନାହିଁ।
ଯେଉଁ କଥା ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି କହୁଥିଲେ, ତା ମଧ୍ୟ ସତ ଯେ ଆମ କେନ୍ଦ୍ରୀୟ ଦଳ ଅନେକ ଜାଗାରେ ଅନେକ ଏକ୍ସପେରିମେଣ୍ଟ କରିଛି। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଆମ ଆଖି ଆଗରେ ଉଦାହରଣ ହେଇକି ଠିଆ ହେଇଛି। କିନ୍ତୁ ଯିଏ ବି ହେବ, ଆମେ ଗୋଟିଏ କଥା କହୁଛେ, ଜଣେ ଓଡ଼ିଆ ନେତୃତ୍ୱ ହେବ ଆଉ ନବୀନ ବାବୁଙ୍କଠୁ ଭଲ ପରଫର୍ମିଂ ଚିଫ୍ ମିନିଷ୍ଟର ହେବ। ତାଙ୍କ ପାଇଁ ଓଡ଼ିଆ, ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଲୋକଙ୍କର ବିକାଶ, ଏଇଟା ପ୍ରାଥମିକତା ରହିବ। ଆଉ ନବୀନ ବାବୁଙ୍କଠୁ ଯେଉଁ ଲୋକ ଏକ୍ସପେକ୍ଟ କରି କରି ପାଇଲେ ନାହିଁ, ଶେଷରେ ସରକାର ପରିବର୍ତ୍ତନ କଲେ, କମ୍ ସେ କମ୍ ସେ କଥା ହେବ ନାହିଁ।